ଦିଲ୍ଲୀ ଯିବେ ନା ପଶ୍ଚିମବଙ୍ଗରେ ରହିବେ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ, ଏନେଇ ସସ୍ପେନ୍ସ ଲାଗି ରହିଛି। ଏହି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଆଜି ଦିଲ୍ଲୀ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ହେଲେ ଆଜି ସେ ଦିଲ୍ଲୀ ନ ଯାଇ ପଶ୍ଚିମବଙ୍ଗରେ ହେବାକୁ ଥିବା ରାଜ୍ୟ ସରକାରଙ୍କ କିଛି ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ବାତ୍ୟା ୟାସ୍ ପ୍ରଭାବରେ କ୍ଷୟକ୍ଷତିର ଆକଳନ ନେଇ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଆସିବା ସମୟରେ ମୋଦିଙ୍କ ବୈଠକରେ ସାମିଲ ହୋଇନଥିଲେ ମମତା ବାନାର୍ଜୀ ଓ ଆଲାପନ ବନ୍ଦୋପାଧ୍ୟାୟ। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହାପରେ ଗୃହ ମନ୍ତ୍ରାଳୟ ଆଲାପନଙ୍କୁ ମେ 31 ତାରିଖ ସକାଳେ ଦିଲ୍ଲୀ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏହା ମଧ୍ୟରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟ ଆଜି ଦିଲ୍ଲୀ ଯିବେ ନା ପଶ୍ଚିମବଙ୍ଗରେ ରହିବେ, ତା ଉପରେ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଶ୍ଚିମବଙ୍ଗ ପ୍ରତିନିଧି ରାଜୀବ ଯୋଡ଼ି ହୋଇଛନ୍ତି। ରାଜୀବ, ଆଜି ଆଲାପନ ବନ୍ଦୋପାଧ୍ୟାୟ ଦିଲ୍ଲୀ ଯାଉଛନ୍ତି ନା ଆଜି ପଶ୍ଚିମବଙ୍ଗରେ ଥିବା ଦେଖୁଛନ୍ତି? ଏବଂ ଆଜି କୁହାଯାଇଥିଲା ଯେହେତୁ 31 ତାରିଖ ସକାଳ 10ଟା ସୁଦ୍ଧା ରିପୋର୍ଟିଂ ପାଇଁ।
ଦେଖନ୍ତୁ, ଆଲାପନ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ମମତାଙ୍କ ନିକଟ ଯିଏ ଆଲାପନ ଗଙ୍ଗୋପାଧ୍ୟାୟ ନେଇକରି ପଶ୍ଚିମବଙ୍ଗର ଯୋଉ ରାଜନୀତି ଚାଲିଛି, କେନ୍ଦ୍ର ଓ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରକୁ ନେଇକି କୋଉଠି ନା କୋଉଠି ବିରାମ ଅଛି। ଆଜି ଆଲାପନ ଗଙ୍ଗୋପାଧ୍ୟାୟ ଦିଲ୍ଲୀ ଯାଉନାହାନ୍ତି ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆବାସ ସୂତ୍ରରୁ ଜଣାପଡିଛି, ମାତ୍ର ଆଉ କିଛି ଘଣ୍ଟା 11ଟାରେ ବା 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ନବାନ୍ନ ଯୋଉ ମୁଖ୍ୟମନ୍ତ୍ରୀ ଆବାସ, ସେଠାରେ ଏକ ବୈଠକ ଅଛି। ବୈଠକରେ ପଶ୍ଚିମବଙ୍ଗରେ ଯୋଉ ଇଏ ସାଇକ୍ଲୋନକୁ ନେଇକି ଯୋଉ ନଷ୍ଟ ହେଇଛି, କ୍ଷତି ହେଇଛି, ତାହାକୁ ନେଇକି ଏବଂ କେଉଁଠୁ ନା କେଉଁଠୁ ଆଲାପନ ଗଙ୍ଗୋପାଧ୍ୟାୟକୁ ନେଇକି ବି ତାଙ୍କର ବୈଠକ ହବ। ଆଉ ଗୋଟେ ସୂତ୍ରରୁ ଜଣାପଡିଛି, କେଉଁଠୁ ନା କେଉଁଠୁ ଆଲାପନ ଗଙ୍ଗୋପାଧ୍ୟାୟ ଯୋଉ ଦ୍ୱନ୍ଦ୍ୱରେ ରହିଛନ୍ତି କି କଣ କରିବେ, ସୂତ୍ରରୁ ଯାହା ଜଣାପଡୁଛି, ଆଲାପନ ଗଙ୍ଗୋପାଧ୍ୟାୟ ଯେତେ ଜଲ୍ଦି ନିଷ୍ପତ୍ତି ନେଇପାରନ୍ତି, ସେ ନିଜ ପଦରୁ ଇସ୍ତଫା ଦେଇପାରନ୍ତି।
ଓକେ, ଇସ୍ତଫା ଦେଇପାରନ୍ତି ଇଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ବୈଠକ ରହିଛି ରାଜୀବ, ଏ ବୈଠକ କାହାକୁ ନେଇକି ରହିଛି ଏବଂ ଆଲାପନ ବନ୍ଦୋପାଧ୍ୟାୟକୁ ନେଇକି ଆଲୋଚନା ହେବ କି? କୌଣସି ସରକାରୀ ସୂତ୍ରରୁ କୌଣସି ବି ଖବର ଆସିପାରୁଛି କି? ଏବଂ ଏ ବୈଠକ କୋଉଥିପାଇଁ, କାହାକୁ ନେଇକି ଏ ବୈଠକ?
ଦେଖନ୍ତୁ, ଯୋଉ ବୈଠକ ଅଛି, ସେ ବୈଠକରେ ମମତା ବାନାର୍ଜୀ ବି ଅଛନ୍ତି ଏବଂ ସେ ବୈଠକରେ ଆପଣଙ୍କର ମମତାଙ୍କ ମନ୍ତ୍ରୀ ସାଂସଦ ବି ରହିଥିବେ। ସେ ବୈଠକରେ ସର୍ବପ୍ରଥମ ବୈଠକଟା କରାହେଇଛି ଆପଣଙ୍କର ପଶ୍ଚିମବଙ୍ଗରେ ଯୋଉ କ୍ଷୟକ୍ଷତି ହେଇଛି ଅମ୍ଫାନ ସାଇକ୍ଲୋନକୁ ନେଇକି ତାହା ବୈଠକ ଏବଂ ସବୁଠୁ ଯୋଉ ପ୍ରସଙ୍ଗ
କିନ୍ତୁ ରାଜୀବ, ମାତ୍ର ସପ୍ତାହେ ପୂର୍ବରୁ ଆଲାପନଙ୍କର ଯାହା କାର୍ଯ୍ୟକାଳ ଥିଲା ତାକୁ 3 ମାସ ଏକ୍ସଟେଣ୍ଡ କରିଥିଲେ କେନ୍ଦ୍ର ସରକାର। ଏଭଳି ସମୟରେ ସେ ଦେବେ ଇସ୍ତଫା ଲାଗୁଛି?
ଦେଖନ୍ତୁ, ଏଇଟା ହେଲା ପଶ୍ଚିମବଙ୍ଗର କେଉଁଠି ବିଜେପିର, ଯଦି ଆମେ କହିବା ଯେ ବିଜେପିର ଯୋଉ ରାଜନୀତି, ସେ ରାଜନୀତି ତାର ମୁଖ୍ୟ କାରଣ। କିନ୍ତୁ ଏ ଯୋଉ 21 ନିର୍ବାଚନ, ସେ ନିର୍ବାଚନରେ ବିଜେପି ଯୋଉ ତଳ ମୁହାଁରେ ହାରି ଯାଇଥିଲା ଏବଂ ମମତା ବାନାର୍ଜୀ ଜିତି ଯାଇଥିଲେ, ଯାହାକୁ ନେଇକି ପଶ୍ଚିମବଙ୍ଗର ରାଜନୀତି ତେଜ ଗରମ ଅଛି। ଏବଂ ଆଲାପନ ଗଙ୍ଗୋପାଧ୍ୟାୟକୁ ନେଇକରି ଯୋଉ ଜାଣନ୍ତି ସମସ୍ତେ କି ମୁଖ୍ୟ ସଚିବ ଆଲାପନ ଗଙ୍ଗୋପାଧ୍ୟାୟ ମମତା ବାନାର୍ଜୀଙ୍କ ସବୁଠୁ ନିକଟସ୍ଥ, ତ କେଉଁଠୁ ନା କେଉଁଠୁ ଏମାନେ ମମତା ବାନାର୍ଜୀଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଏହା ଆମେ
ଓକେ, ଠିକ ଅଛି। ତେବେ ଯାହା ଚର୍ଚ୍ଚା ଏବଂ ଯାହା ଆଲୋଚନା ହେଉଛି କି ଆଜି ଇସ୍ତଫା ଦେଇପାରନ୍ତି ଆଲାପନ ବନ୍ଦୋପାଧ୍ୟାୟ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରାଜୀବ ଆମ ସହିତ ଆଲୋଚନା କରୁଥିଲେ। ଆଜି ଦିନ ସକାଳ 10ଟା ସୁଦ୍ଧା, ଯେହେତୁ 31 ତାରିଖ, 31 ସକାଳ 10ଟା ସୁଦ୍ଧା ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ବର୍ତ୍ତମାନ ସୁଦ୍ଧା ସେ ଯାଇନାହାନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି କି ସେ ଇସ୍ତଫା ମଧ୍ୟ ଦେଇପାରନ୍ତି।